ଗୁଜରାଟ ଛୋଟା ଉଦୟପୁରରେ ସଡ଼କ ଦୁର୍ଘଟଣାରେ ଗୋଟିଏ ପରିବାର ଶେଷ ହୋଇଯାଇଛି। ରଙ୍ଗପୁର ନିକଟରେ ଟ୍ୟାଙ୍କର ଓ କାର୍ ଧକ୍କା ହେବାରୁ ଏହି ଦୁର୍ଘଟଣା ଘଟିଛି। ଦୁର୍ଘଟଣାରେ ଗୋଟିଏ ପରିବାରର ସମସ୍ତ 7 ଜଣ ସଦସ୍ୟଙ୍କ ମୃତ୍ୟୁ ହୋଇଛି। ମୃତକଙ୍କ ମଧ୍ୟରେ 3 ଜଣ ଶିଶୁ, 2 ଜଣ ମହିଳା ଓ 2 ଜଣ ପୁରୁଷ ଅଛନ୍ତି। ମୃତକମାନେ ମଧ୍ୟପ୍ରଦେଶର ବାସିନ୍ଦା ବୋଲି ଜଣାପଡ଼ିଛି। ସେମାନେ ମଧ୍ୟପ୍ରଦେଶର କୁଖୁରୀ ବଡ଼ୋଦାର ଯାଉଥିବା ବେଳେ ଦୁର୍ଘଟଣା ଘଟିଛି। ଜାମ୍ମୁ ଓ କାଶ୍ମୀର ମୁଖ୍ୟମନ୍ତ୍ରୀ ମେହବୁବା ମୁଫ୍ତି ଆଜି ସର୍ବଦଳୀୟ ବୈଠକ ଡକାଇଛନ୍ତି। ଏହି ବୈଠକରେ ଭାରତ ପାକିସ୍ତାନ ସୀମାର ସ୍ଥିତି ଉପରେ ଆଲୋଚନା କରିବେ। ଏଥିସହ ଘାଟିରେ ଜାରି ରହିଥିବା ଉତ୍ତେଜନା ଏବଂ ଆତଙ୍କବାଦୀ ଓ ସୁରକ୍ଷାକର୍ମୀଙ୍କ ସଂଘର୍ଷରେ ସାଧାରଣ ନାଗରିକଙ୍କ ଜୀବନହାନି ଉପରେ ଆଲୋଚନା କରିବେ ବୋଲି ଜଣାପଡ଼ିଛି। କର୍ଣ୍ଣାଟକ ବିଧାନସଭା ନିର୍ବାଚନ ମେ 12ରେ ହେବାକୁ ଥିବା ବେଳେ ବେଙ୍ଗାଲୁରୁରୁ ମିଳିଛି ନକଲି ଭୋଟର I card. ଜାଲାହାଲି ଅଞ୍ଚଳରେ ଏକ ଫ୍ଲାଟ୍ରୁ 10,000 ନକଲି ଭୋଟର କାର୍ଡ ମିଳିଛି। ଜିଲ୍ଲା ନିର୍ବାଚନ ଅଧିକାରୀଙ୍କୁ ଏହି ମାମଲାର ଯାଞ୍ଚ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସେପଟେ ଏହି ଘଟଣା ଉପରେ ରାଜନୀତି ଆରମ୍ଭ ହୋଇଯାଇଛି। ରାଜେଶ୍ୱରୀ ନାଗରଙ୍କ କଂଗ୍ରେସ ପ୍ରାର୍ଥୀର ହାତ ଥିବା ପୂର୍ବତନ ମୁଖ୍ୟମନ୍ତ୍ରୀ ସଦାନନ୍ଦ ଗୌଡ଼ା ଅଭିଯୋଗ କରିଛନ୍ତି। ସେପଟେ ନକଲି ପରିଚୟ ପତ୍ର ମିଳିବା ମାମଲାରେ ବିଳମ୍ବିତ ରାତିରେ ନିର୍ବାଚନ କମିଶନ ସାମ୍ବାଦିକ ସମ୍ମିଳନୀ କରି ଦୋଷୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି। ମୁଖ୍ୟ ନିର୍ବାଚନ ଅଧିକାରୀ ସଞ୍ଜୀବ କୁମାର କହିଛନ୍ତି, ଏହି ମାମଲାରେ ଏଫଆଇଆର୍ ରୁଜୁ କରାଯାଇଛି ଏବଂ ଘଟଣାର ଯାଞ୍ଚ ଆରମ୍ଭ ହୋଇଛି। ଆରଜେଡି ଅଧ୍ୟକ୍ଷ ଲାଲୁ ପ୍ରସାଦଙ୍କୁ ଆଜି ପାରୋଲ ମିଳିବାର ସମ୍ଭାବନା ରହିଛି। ପାରୋଲ ଦେବା ପାଇଁ ବିର୍ସା ମୁଣ୍ଡା କଲେଜର ଅଧୀକ୍ଷକ ଜେଲ୍ ଆଇଜିଙ୍କୁ ଅନୁରୋଧ କରିଛନ୍ତି। ଲାଲୁଙ୍କ ସ୍ୱାସ୍ଥ୍ୟାବସ୍ଥାର ରିପୋର୍ଟ ରିମ୍ସରୁ ଆସିବା ପରେ ପାରୋଲ ମିଳିପାରେ। ଏହାପରେ ବିମାନରେ ତାଙ୍କୁ ପାଟଣା ପଠାଯିବ। ପୁଅ ତେଜପ୍ରତାପ ଯାଦବଙ୍କ ବିବାହ ଉତ୍ସବରେ ସାମିଲ ହେବେ ଲାଲୁ। ଗୋଖାଦ୍ୟ ଦୁର୍ନୀତି ମାମଲାରେ ଦୋଷୀ ସାବ୍ୟସ୍ତ ହୋଇ ଜେଲ୍ରେ ଅଛନ୍ତି। କିଛିଦିନ ତଳେ ତାଙ୍କ ସ୍ୱାସ୍ଥ୍ୟ ବିଗିଡ଼ିବାରୁ ତାଙ୍କୁ ଦିଲ୍ଲୀ ଏମ୍ସରେ ଭର୍ତ୍ତି କରାଯାଇଥିଲା। ଜାମ୍ମୁ ଓ କାଶ୍ମୀରର ବରମୁଲ୍ଲାରେ ଭାରତୀୟ ସେନାଙ୍କୁ ସଫଳତା। ସୂଚନା ଅନୁଯାୟୀ 4 ଜଣ ଆତଙ୍କବାଦୀଙ୍କୁ ଜୀବନ୍ତ ଧରିବାରେ ସଫଳ ହୋଇଛନ୍ତି ସେନା। ଏଥିସହ ବହୁ ପରିଶ୍ରମ ପରିମାଣରେ ଅସ୍ତ୍ରଶସ୍ତ୍ର ଜବତ କରାଯାଇଛି। ଝାଡ଼ଖଣ୍ଡର ଗିରିଡିହିରେ ମାଓବାଦୀ ତାଣ୍ଡବ। ପୀରତାଣ୍ଡରେ ହରିଲା ଡିବ ପାଲମା ରାସ୍ତାରେ ଟ୍ୟାଙ୍କର, ଡମ୍ପର ଟ୍ରକ୍ ସମେତ ବିଭିନ୍ନ ଗାଡ଼ିକୁ ଜାଳି ଦେଇଛନ୍ତି ମାଓବାଦୀ। ସେପଟେ ପଶ୍ଚିମ ସିଂହଭୂମିର କୋଲହାନ ଜଙ୍ଗଲରେ ସୁରକ୍ଷାକର୍ମୀ ଓ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ଜାରି ରହିଛି। ମାଓବାଦୀ କମାଣ୍ଡର ମିସିର ବେସରାରା ସହଯୋଗୀମାନେ ଗୁଳି କରିଛନ୍ତି। ଜବାବରେ ସୁରକ୍ଷାକର୍ମୀ ମଧ୍ୟ ପାଲଟା ଜବାବ ଦେଉଛନ୍ତି। ମଣିପୁର ରାଜଧାନୀ ଇମ୍ଫାଲରେ ମଙ୍ଗଳବାର ସନ୍ଧ୍ୟାରେ ଦୁଇ ଦୁଇଟି ବୋମା ବିସ୍ଫୋରଣ। ଏହି ବିସ୍ଫୋରଣରେ ଆସାମର ରାଇଫଲର ଜଣେ ଯବାନ ଆହତ ହୋଇଛନ୍ତି। ଏହି ବ୍ଲାଷ୍ଟଟି ଆସାମ ରାଇଫଲର ପିଆରଓ ବିଲ୍ଡିଂ ସମ୍ମୁଖରେ ହୋଇଥିଲା। ତେବେ ଏପର୍ଯ୍ୟନ୍ତ କୌଣସି ଆତଙ୍କବାଦୀ ସଂଗଠନ ଏହି ବିସ୍ଫୋରଣ ପାଇଁ ନିଜକୁ ଦାୟୀ କରିନାହାନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମେ 11 ତାରିଖରେ ନେପାଳ ଗସ୍ତ କରିବେ। କନକପୁରରେ ନେପାଳ ପ୍ରଧାନମନ୍ତ୍ରୀ ଖଗଡ଼ା ପ୍ରସାଦ ଓଲି ପ୍ରଧାନମନ୍ତ୍ରୀ ମୋଦିଙ୍କୁ ସ୍ୱାଗତ କରିବେ। ଏଠାରେ ମୋଦି ରାମାୟଣ ସର୍କିଟର ବିକାଶ କାର୍ଯ୍ୟର ଶିଳାନ୍ୟାସ କରିବେ। ବିଦେଶ ପଳାଇଥିବା ଶିଳ୍ପପତି ବିଜୟ ମାଲ୍ୟାଙ୍କୁ ଲଣ୍ଡନ କୋର୍ଟକୁ ଝଟକା। ଏହି ଋଣ ଠକେଇ ମାମଲାରେ ଲଣ୍ଡନର ଏକ କୋର୍ଟ ବ୍ୟାଙ୍କ ସପକ୍ଷରେ ରାୟ ଶୁଣାଇଛନ୍ତି। ଏଥିସହ ମାଲ୍ୟାର ସମସ୍ତ ସମ୍ପତ୍ତିକୁ ଜବତ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ଆଲାହାବାଦର ଫୁଲପୁରରେ ଜଣେ ବିଜେପି ସଦସ୍ୟଙ୍କୁ ହତ୍ୟା। ଫୁଲପୁରରେ କେତେଜଣ ଦୁର୍ବୃତ୍ତ ଗୁଳି କରି ହତ୍ୟା କରିଛନ୍ତି। ଏହି ମାମଲାରେ ପୋଲିସ 3 ଜଣଙ୍କୁ ଗିରଫ କରି ପଚରାଉଚରା ଜାରି ରଖିଛି। ତେବେ ଏପର୍ଯ୍ୟନ୍ତ ହତ୍ୟାର କାରଣ ଜଣାପଡ଼ିନାହିଁ। ବୈଷ୍ଣବ ଦେବୀଙ୍କ ଦର୍ଶନ ପାଇଁ ତାରାକୋଟ ଅନଙ୍କୁୱାରୀ ମାର୍ଗରେ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମେ 19 ତାରିଖରେ ଏହି ମାର୍ଗକୁ ଉଦ୍ଘାଟନ କରିବେ। ସହଜ ସରଳରେ ଶ୍ରଦ୍ଧାଳୁମାନେ କିପରି ଦେବୀଙ୍କ ଦର୍ଶନ କରିବେ, ଏହାକୁ ଦୃଷ୍ଟିରେ ରଖି ଏହି ବିକଳ୍ପ ମାର୍ଗର ବ୍ୟବସ୍ଥା କରାଯାଇଛି। ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ଭୋପାଳର ସ୍ମାର୍ଟ ସିଟି କର୍ପୋରେସନ କାର୍ଯ୍ୟାଳୟରେ ନିର୍ମିତ କଣ୍ଟ୍ରୋଲ ଓ କମାଣ୍ଡ ସେଣ୍ଟରରେ ଲୋକାର୍ପଣ କରିଛନ୍ତି। ପ୍ରାୟ 300 କୋଟି ଟଙ୍କା ବ୍ୟୟରେ ଏହା ନିର୍ମାଣ କରାଯାଇଛି। ଏଥିସହ ସମଗ୍ର ଦେଶରୁ ଆସୁଥିବା ସ୍ମାର୍ଟ ସିଟିର ସିଇଓଙ୍କ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ ଲାଟିନ୍ ଆମେରିକା 5 ଦିବସୀୟ ଗସ୍ତ ଅବସରରେ ପାନାମାରେ ପହଞ୍ଚିଛନ୍ତି। ଏଠାରେ ରାଷ୍ଟ୍ରପତିଙ୍କ ଭବ୍ୟ ସ୍ୱାଗତ କରାଯାଇଥିଲା। ପାନାମାରେ ଭେଙ୍କୟା ନାଇଡୁ ବିଶ୍ୱରୁ ଆସିଥିବା ବହୁ ରାଷ୍ଟ୍ର ମୁଖ୍ୟଙ୍କ ସହ ସାକ୍ଷାତ କରିବା ସହ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଛନ୍ତି। ଦିଲ୍ଲୀରେ ଝଡ଼ ତୋଫାନର ତାଣ୍ଡବ। ବରାଦପୁର ଅଞ୍ଚଳରେ ପ୍ରବଳ ଝଡ଼ ତୋଫାନ ହେବା ଫଳରେ କାନ୍ଥ ପଡ଼ି 5 ଜଣ ଆହତ ହୋଇଛନ୍ତି। ସମସ୍ତ ଆହତଙ୍କୁ ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସେପଟେ ପାଣିପାଗ ବିଭାଗ ପକ୍ଷରୁ ଝଡ଼ ତୋଫାନର ସତର୍କ ସୂଚନା ଜାରି କରାଯାଇଛି। କାଶ୍ମୀରର ରଜୌରୀରେ ପ୍ରବଳ ବରଫ ବର୍ଷା ଫଳରେ ଏଠାରେ ସାଧାରଣ ଜନଜୀବନ ପ୍ରଭାବିତ ହୋଇଛି। ସେପଟେ ହିମାଚଳ ପ୍ରଦେଶର ମଣ୍ଡିରେ ମଧ୍ୟ ପ୍ରବଳ ତୁଷାରପାତ ହୋଇଛି। ମେ ମାସରେ ଏପରି ତୁଷାରପାତ ବହୁ ବର୍ଷ ପରେ ଦେଖିବାକୁ ମିଳିଛି। ବରଫ ବର୍ଷା ଯୋଗୁଁ ସବୁଆଡ଼େ ମୋଟା ବରଫ ପରସ୍ତ ଜମିଯାଇଛି। ହଜ ତୀର୍ଥଯାତ୍ରୀଙ୍କ ପାଇଁ ମଙ୍ଗଳବାରଠାରୁ କାଶ୍ମୀର ଘାଟିର ସମସ୍ତ ଜିଲ୍ଲାର ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଚଳିତ ବର୍ଷ ଜୁଲାଇ 14ରୁ ହଜ ତୀର୍ଥଯାତ୍ରା ଆରମ୍ଭ ହେବାକୁ ଥିବାବେଳେ ଏଥିଲାଗି ଚୟନ ହୋଇଥିବା ବ୍ୟକ୍ତିଙ୍କୁ ଉକ୍ତ ପ୍ରଶିକ୍ଷଣ କାର୍ଯ୍ୟକ୍ରମରେ ଯୋଗଦେଇ ତାଲିମ ନେବାକୁ ପରାମର୍ଶ ଦିଆଯାଇଛି। ସେଠାରେ ସେମାନଙ୍କୁ ବୋର୍ଡିଂ, ଲଜିଂ, ମୁଦ୍ରା ବିନିମୟ ସହ ହଜ ଯାତ୍ରା ସମୟରେ ଆବଶ୍ୟକ ବିଭିନ୍ନ କ୍ରିୟାକଳାପ ସମ୍ପର୍କରେ ତାଲିମ ଦିଆଯିବ। ଏଥିସହିତ ଭାରତୀୟ ହଜ କମିଟି ପକ୍ଷରୁ ମଧ୍ୟ ଗାଇଡଲାଇନ୍ ଜାରି କରାଯାଇଛି। ଏ ସମ୍ପର୍କରେ ମଧ୍ୟ ଉକ୍ତ ଶିବିରରେ ସୂଚନା ଦିଆଯିବ ବୋଲି କୁହାଯାଇଛି। ଇରାନ ସହିତ ପରମାଣୁ ବୁଝାମଣାକୁ ଶେଷ କରିବା ପାଇଁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଘୋଷଣା କରିଛନ୍ତି। ବିଶ୍ୱର 6ଟି ବଡ଼ ସଶକ୍ତ ଶକ୍ତିକୁ ନେଇ 2015ରେ ହୋଇଥିଲା ପରମାଣୁ ଚୁକ୍ତି, ଯେଉଁଥିରୁ ଓହରିବା ପାଇଁ ଆମେରିକା ଘୋଷଣା କରିଛି। ସେପଟେ ଟ୍ରମ୍ପଙ୍କ ଏହି ଘୋଷଣାର ଜବାବ ଦେଇଛନ୍ତି ଇରାନ ରାଷ୍ଟ୍ରପତି ହସନ ରୁହାନି। ଆମେରିକାର ଏହି ନିଷ୍ପତ୍ତି ସମ୍ପର୍କରେ ସେ ୟୁରୋପ, ଚୀନ ଓ ରୁଷ ସହ ଆଲୋଚନା କରିବେ ବୋଲି କହିଛନ୍ତି। ରୁଷର KA-62 helicopter ସିରିଆର ଦୁର୍ଘଟଣାଗ୍ରସ୍ତ ହୋଇଛି। ଦୁର୍ଘଟଣାରେ ହେଲିକପ୍ଟରର 2 ଜଣ ପାଇଲଟଙ୍କ ମୃତ୍ୟୁ ହୋଇଛି। ସୂଚନା ଅନୁଯାୟୀ ଏହି ହେଲିକପ୍ଟର ସିରିଆର ଆରବ ଗଣରାଜ୍ୟର ପୂର୍ବ ଭାଗର ନିୟମିତ ଉଡ଼ାଣ କରୁଥିଲା। ପୁରୀ ନିମାପଡ଼ା ପୋଲିସର ବର୍ବରତା। ଥାନାକୁ ପାରିବାରିକ କଳହର ସମାଧାନ କରିବାକୁ ଯାଇଥିବା ଶାଶୁ ବୋହୂଙ୍କୁ ଆଇଆଇସି ନିସ୍ତୁକ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ନିମାପଡ଼ା ଥାନା ଆଇଆଇସି ମୃତ୍ୟୁଞ୍ଜୟ ସ୍ୱାଇଁ ଉଭୟ ଶାଶୁ ବୋହୂଙ୍କୁ ପିଟିଥିବା ଅଭିଯୋଗ ହୋଇଛି। ଥାନାବାବୁଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ପୁରୀ ଏସ୍ପିଙ୍କ ପାଖରେ ଗୁହାରି କରିଛନ୍ତି ପୀଡ଼ିତା। ଗତ 7 ତାରିଖ ଦିନ ପାରିବାରିକ କଳହ ବୁଝାମଣା ପାଇଁ ଉଭୟ ଶାଶୁ ବୋହୂ ନିମାପଡ଼ା ଥାନାକୁ ଯାଇଥିଲେ। ବାରମ୍ବାର ଥାନାକୁ ଆସୁଥିବାରୁ ବିରକ୍ତ ହୋଇ ଆଇଆଇସି ମାଡ଼ ମାରିଥିବା ଅଭିଯୋଗ ହୋଇଛି। ମାଲକାନଗିରି ଚିତ୍ରକୋଣ୍ଡାରେ ମାଓ ପୋଷ୍ଟର। ତିନି କୋଣିଆ ଛକରେ ମାଓ ପୋଷ୍ଟର ମରାଯାଇଥିବା ଦେଖିବାକୁ ମିଳିଛି। କାଲିମେଳା ଆଞ୍ଚଳିକ କମିଟି ପକ୍ଷରୁ ଏହି ପୋଷ୍ଟର ଲାଗିଛି। ମାଓ ପୋଷ୍ଟରରେ ଦାର୍ଶନିକ କାର୍ଲମାର୍କ୍ସଙ୍କ ଚିନ୍ତାଧାରାକୁ ସମ୍ମାନ ଦେବା ପାଇଁ ଉଲ୍ଲେଖ ରହିଛି। ପୁଣି ଜଣେ ଠକ ବିଲ୍ଡର ଗିରଫ। ଫ୍ଲାଟ୍ ଦେବା ନାଁରେ 4.5 କୋଟିରୁ ଅଧିକ ଟଙ୍କା ଠକେଇ ଅଭିଯୋଗରେ ବିଲ୍ଡରକୁ ଗିରଫ କରିଛି କ୍ରାଇମବ୍ରାଞ୍ଚର EOW। ତାଙ୍କ ନାଁ Premananda Mohapatra. Golden View Infrastructure Limited ସଂସ୍ଥାର ମୁଖ୍ୟ ହେଉଛନ୍ତି ପ୍ରେମାନନ୍ଦ। ଭୁବନେଶ୍ୱର ତମାଣ୍ଡ ଏବଂ ଆଖପାଖ ଅଞ୍ଚଳରେ ଫ୍ଲାଟ୍ ଦେବାକୁ କହି ପ୍ରେମାନନ୍ଦ ବହୁ ଲୋକଙ୍କଠାରୁ ଟଙ୍କା ଆଡଭାନ୍ସ ଦେଇଥିଲେ। ଧାର୍ଯ୍ୟ ସମୟ ଶେଷ ହେବା ପରେ ମଧ୍ୟ ଲୋକଙ୍କୁ ଘର ହସ୍ତାନ୍ତର କରିନଥିଲେ। ଏନେଇ ଜମାକାରୀମାନେ କ୍ରାଇମବ୍ରାଞ୍ଚର ଅଭିଯୋଗ କରିଥିଲେ। ଭୁବନେଶ୍ୱର ବମିଖାଲ ଓଭରବ୍ରିଜ୍ ସେଣ୍ଟ୍ରିଂ ଭୁଶୁଡ଼ିବା ଘଟଣାରେ ଓଡ଼ିଶା ଠିକାଦାର ମହାସଂଘର ପ୍ରେସମିଟ୍। ସେଣ୍ଟ୍ରିଂ ଭୁଶୁଡ଼ିବା ଘଟଣାରେ ବିଲ୍ଡରଙ୍କ ଗିରଫକୁ ବିରୋଧ କରିଛି ସଂଘ। ଠିକାଦାରଙ୍କ ସମେତ ସରକାରୀ ଯନ୍ତ୍ରୀଙ୍କୁ କାହିଁକି ଗିରଫ କରାଯାଇବ ନାହିଁ ବୋଲି ସଂଘ ଅଭିଯୋଗ କରିଛି। ନିର୍ମାଣାଧୀନ କାର୍ଯ୍ୟରେ ନିରୀକ୍ଷଣ ଦାୟିତ୍ୱ ଯନ୍ତ୍ରୀଙ୍କୁ ତୁରନ୍ତ ଗିରଫ କରିବାକୁ ସଂଘ ଦାବି କରିଛି। ଦାବି ପୂରଣ ନହେଲେ ବ୍ୟାପକ ଆନ୍ଦୋଳନ କରାଯିବ ବୋଲି ସଂଘ ଚେତାବନୀ ଦେଇଛି। ବାଲେଶ୍ୱର ସହରରେ ସିଟି ବସ୍ ସେବା ବନ୍ଦ। 2017 ଅଗଷ୍ଟ 15 ତାରିଖରେ ବାଲେଶ୍ୱରରେ ଆରମ୍ଭ ହୋଇଥିଲା ସିଟି ବସ୍ ସେବା। ହେଲେ ସେହି ବର୍ଷ ଶେଷ ନ ହେଉଣୁ ବସ୍ ସେବା ବନ୍ଦ ହୋଇଯାଇଛି, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ ପାଇଛି। ସହରରେ କିଛି ଘରୋଇ ବସ୍ ଚାଲିଥିଲେ ମଧ୍ୟ ଏହା ପର୍ଯ୍ୟାପ୍ତ ନୁହେଁ। ଏହି ବସ୍ଗୁଡ଼ିକ ଦିନକୁ ମାତ୍ର ଦୁଇଥର ଯାଆସ କରୁଛି। JNNURMର ଯୋଜନାରେ ଆସିଥିବା 10ଟି ଯାକ ବସ୍ ଅଚଳ ହୋଇପଡ଼ି ରହିଛି। ଭଉଁରୀରେ ତିନି ରଥରେ ଚକ ଡେରା ନୀତି ସମ୍ପନ୍ନ ହୋଇଛି। ଏହାପରେ ଶୀତଳ ଷଷ୍ଠୀରେ ତିନି ରଥର 21ଟି ଅଖରେ 42ଟି ଚକ ଡେରା ହେବ। ଏଥିଲାଗି ଚକ ନିର୍ମାଣ କାର୍ଯ୍ୟ ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ତେବେ ରଥଖଳାରେ ଆବଶ୍ୟକ ପହି କାଠ ଅଭାବ ଥିବାରୁ ସିଙ୍ଗଡ଼ା ବାଡ଼ିଆ ହୋଇ ଚକଗୁଡ଼ିକ ରଖାଯାଇଛି।
କହି ଆସିଲେ କାମ ହେବ ବୋଲି କହିଛନ୍ତି ବିଶ୍ୱକର୍ମା ସେବାୟତ। ମଙ୍ଗଳବାର ଦିନ ବି ରଥ ନିର୍ମାଣ କମିଟି ପକ୍ଷରୁ ରଥଖଳାରେ ସ୍ଥିତି ଯାଞ୍ଚ କରାଯାଇଛି। ଦୋଳଦେବୀ କୋଣ କମାର ଚାଳିରେ କମାର ସେବକ ରଥ ପାଇଁ ଆବଶ୍ୟକ କଣ୍ଟା ପନ୍ଦାରି ମଧ୍ୟ ଯୋଗାଇ ଦେଉଛନ୍ତି। ଦ୍ୱିତୀୟ ପର୍ଯ୍ୟାୟରେ ଦଣ୍ଡା ଉପରେ ଭୂଇଁ ବସିବ ଓ ତା ଉପରେ ରହିବ ଚାରି ନାହାକା। କାଠଗୁଡ଼ିକୁ ମଠା କରାଯାଇ ସେଥିରୁ ମୁହାଁଟ, ନିରାଡ଼ି ଓ ଭୂଇଁ ଆଦି କରାଯିବ। ମୋଟ ହିସାବରେ 9ଟି ଭୂଇଁରେ 12ଟି ଚାରି ନାହାକ ଲଗାଯିବ। ଏୟାରଫୋର୍ସରେ କାର୍ଯ୍ୟରତ ଅଧିକାରୀ ସଞ୍ଜୟ କୁମାର ସାହୁଙ୍କ ଅକାଳ ମୃତ୍ୟୁର କେନ୍ଦୁଝର ଜିଲ୍ଲା ଘସିପୁରା ଥାନା ସଟତିରା ଗାଁରେ ଏୟାରଫୋର୍ସ ତରଫରୁ ତାଙ୍କୁ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଛି। ଅକାଳ ବିୟୋଗରେ ଗାଁରେ ସୃଷ୍ଟି ହୋଇଥିଲା ଏକ ଶୋକାକୁଳ ପରିବେଶ। ହଜାର ହଜାର ସଂଖ୍ୟାରେ ଲୋକମାନେ ଶ୍ମଶାନରେ ଏକାଠି ହୋଇ ସଞ୍ଜୟ କୁମାର ସାହୁଙ୍କୁ ପ୍ରତି ଶ୍ରଦ୍ଧାଞ୍ଜଳି ଦେଇଥିଲେ। ସଞ୍ଜୟ କୁମାର ଉତ୍ତରପ୍ରଦେଶର ଗୋରଖପୁରରେ ଜଣେ ସିଆର୍ପିଏଫ୍ ଅଧିକାରୀ ଭାବେ କାମ କରୁଥିଲେ। ଏକ ଟ୍ରେନ୍ ଦୁର୍ଘଟଣାରେ ଗୁରୁତର ହୋଇ ଗତ କିଛି ଦିନ ହେବ ସେ ଚିକିତ୍ସିତ ହେଉଥିଲେ। ଗତ ରବିବାର ଦିନ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଥିଲା। ଆଜି ଭୋରରେ ତାଙ୍କର ମରଶରୀର ଗାଁରେ ପହଞ୍ଚିବା ପରେ ସ୍ଥାନୀୟ ପୋଲିସଙ୍କ ଉପସ୍ଥିତିରେ ଏୟାରଫୋର୍ସ ତରଫରୁ ତାଙ୍କୁ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଥିଲା। କେନ୍ଦ୍ରାପଡ଼ା ଓଳାବାଙ୍କ ଛକରେ ଏନକାଉଣ୍ଟର। ପୋଲିସ ଏନକାଉଣ୍ଟରରେ ଦୁର୍ଦ୍ଦାନ୍ତ ଅପରାଧୀ ଶେଖ ମୋଜାମିଲ ଆହତ। ଶେଖ ମୋଜାମିଲ ଓରଫ ଲାଲାର ଗୋଡ଼ରେ ବାଜିଛି ଗୁଳି। ଲାଲାର ବାମ ଗୋଡ଼ରେ ଗୁଳି ବାଜିଥିବାରୁ ତାଙ୍କୁ ଗୁରୁତର ଅବସ୍ଥାରେ କଟକକୁ ସ୍ଥାନାନ୍ତର କରାଯାଇଛି। ଲାଲା ନାଁରେ ବିଭିନ୍ନ ଥାନାରେ 15ରୁ ଅଧିକ ମାମଲା ରହିଛି। ଲାଲା ନିକଟରୁ ବନ୍ଧୁକ ଓ ଗୁଳି ଜବତ କରାଯାଇଥିବା ସୂଚନା ଦେଇଛନ୍ତି କେନ୍ଦ୍ରାପଡ଼ା ଏସ୍ପି ନୀତିଶେଖର। କଲୁଙ୍ଗା ଶିଳ୍ପାଞ୍ଚଳ ସମାବେଶ କରିବ ନାଗରିକ କମିଟି। ସୁନ୍ଦରଗଡ଼ ଜିଲ୍ଲାର ବିଭିନ୍ନ ସ୍ଥାନରେ 38ଟି ସ୍ପଞ୍ଜ ଆଇରନ୍ କାରଖାନା ଥିବାବେଳେ କେବଳ କଲୁଙ୍ଗା ଶିଳ୍ପାଞ୍ଚଳରେ 12ଟି ସ୍ପଞ୍ଜ ଆଇରନ୍ କାରଖାନା ରହିଛି। ଏହା ଯୋଗୁଁ ଭାରୀ ମାତ୍ରାରେ ବାୟୁ ପ୍ରଦୂଷଣ ହେଉଥିବା ସଂଘ ଅଭିଯୋଗ କରିଛି। ବାୟୁ ପ୍ରଦୂଷଣ ନେଇ ରାଉରକେଲା ଅତିରିକ୍ତ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ସେପଟେ ପ୍ରଦୂଷଣକାରୀ କାରଖାନାରେ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ବୋଲି କହିଛନ୍ତି ଆଞ୍ଚଳିକ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଅଧିକାରୀ। ସକାଳେ କୋହଲା ପାଗ, ମଧ୍ୟାହ୍ନରେ ତାତି, ଖରାରେ ସିଝୁଛି ଓଡ଼ିଶା। ବିଶେଷକରି ପଶ୍ଚିମ ଓଡ଼ିଶାରେ ଅସହ୍ୟ ଗରମ ଅନୁଭୂତ ହେଉଛି। ଗତକାଲି 12ଟି ସହରରେ ତାପମାତ୍ରା 40 ଡିଗ୍ରୀ ଉପରେ ରେକର୍ଡ କରାଯାଇଥିଲା। ଗତକାଲି ଝାରସୁଗୁଡ଼ା ସବୁଠାରୁ ଉତ୍ତପ୍ତ ସହର ଥିଲା। ଏଠାରେ ପ୍ରଥମ ଥର ପାଇଁ 44 ଡିଗ୍ରୀ ପାର କରିଛି। ସହରର ତାପମାତ୍ରା 44.4 ଡିଗ୍ରୀ ରେକର୍ଡ କରାଯାଇଛି। ପାଣିପାଗ ବିଭାଗର ପୂର୍ବାନୁମାନ, 14 ତାରିଖ ପୂର୍ବରୁ ପଶ୍ଚିମ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ତାତିରୁ ତ୍ରାହି ମିଳିବ ନାହିଁ। କେତେକ ସ୍ଥାନରେ ପାରଦ 45 ଡିଗ୍ରୀ ଛୁଇଁବାର ଆଶଙ୍କା ରହିଛି। ଝାରସୁଗୁଡ଼ା, ସୁବର୍ଣ୍ଣପୁର, ସୁନ୍ଦରଗଡ଼, ରାଉରକେଲା, ବଲାଙ୍ଗୀର, ସମ୍ବଲପୁର ସବୁଠି ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ତେବେ ଆଜି କେନ୍ଦୁଝର, ଅନୁଗୁଳ, ଢେଙ୍କାନାଳ, କେନ୍ଦ୍ରାପଡ଼ା, ଖୋର୍ଦ୍ଧା, ଗଞ୍ଜାମ, କନ୍ଧମାଳରେ କାଳବୈଶାଖୀ ଆଶଙ୍କା ରହିଛି। ସମ୍ବଲପୁରରେ ଗ୍ରୀଷ୍ମ ପ୍ରଭାବ ବୃଦ୍ଧି ଯୋଗୁଁ ଲୋକମାନେ ନାହିଁ ନଥିବା ଅସୁବିଧା ଭୋଗ କରୁଛନ୍ତି। ଗତ 3 ଦିନ ଭିତରେ ଗ୍ରୀଷ୍ମ ପ୍ରବାହ ବୃଦ୍ଧି ପାଇଛି। ଦିନ 9ଟା ପରେ ଘରୁ ବାହାରକୁ ବାହାରିବା ମୁସ୍କିଲ ହୋଇପଡୁଛି। ଭଦ୍ରକରେ ବି ଗ୍ରୀଷ୍ମ ପ୍ରବାହ ଜନସାଧାରଣଙ୍କ ଜନଜୀବନ ଅସ୍ତବ୍ୟସ୍ତ କରିଛି। ସୂର୍ଯ୍ୟଙ୍କ ପ୍ରକୋପ ସାଙ୍ଗକୁ ଗୁଳୁଗୁଳିରେ ଆଉଟୁପାଉଟୁ ହେଉଛନ୍ତି ଲୋକେ। ସକାଳ 8ଟା ବେଳକୁ ତାପମାତ୍ରା 30 ଡିଗ୍ରୀରୁ ବୃଦ୍ଧି ପାଇ ମଧ୍ୟାହ୍ନ ବେଳକୁ 40 ଡିଗ୍ରୀ ଟପୁଛି ତାପମାତ୍ରା। ଖରାର ପ୍ରକୋପ ତୁଳନାରେ ଜିଲ୍ଲା ପ୍ରଶାସନ ଆବଶ୍ୟକ ସଂଖ୍ୟକ ଜଳଛତ୍ର ଖୋଲିନଥିବା ଅଭିଯୋଗ ହୋଇଛି। ତେବେ ତାପମାତ୍ରାକୁ ଲକ୍ଷ୍ୟ କରି ଜିଲ୍ଲା ପ୍ରଶାସନ ସଜାଗ ରହିଛି ବୋଲି କହିଛନ୍ତି ଜିଲ୍ଲା ଜରୁରୀକାଳୀନ ଅଧିକାରୀ। ସୁବର୍ଣ୍ଣପୁର ଜିଲ୍ଲାରେ ବି ତାପମାତ୍ରା ବୃଦ୍ଧି ପାଇଛି। ଗତ ମାସରେ କାଳବୈଶାଖୀ ଯୋଗୁଁ ଜିଲ୍ଲାର ବାସିନ୍ଦା ତାତିରୁ ସାମାନ୍ୟ ଆଶ୍ୱସ୍ତି ପାଇଥିଲେ। ହେଲେ ମେ ଆରମ୍ଭରୁ ତାପମାତ୍ରା ବୃଦ୍ଧି ପାଇ 44 ଓ 45 ଡିଗ୍ରୀ ସେଲସିୟସ ମଧ୍ୟରେ ରହୁଛି। ସକାଳ 10ଟା ବାଜିଲେ ଅସହ୍ୟ ଖରା ଯୋଗୁଁ ରାସ୍ତାଘାଟ ସୁନସାନ ହୋଇଯାଉଛି। ନିହାତି ଜରୁରୀ କାମ ଥିଲେ ସହର ବାସିନ୍ଦା କଳା ଚଷମା, ଗାମୁଛା ଓ ଟୋପି ପିନ୍ଧି ଘରୁ ବାହାରୁଛନ୍ତି। ଅଂଶୁଘାତରେ ବୃଦ୍ଧାଙ୍କ ମୃତ୍ୟୁ ଅଭିଯୋଗ। ଗଞ୍ଜାମ ଜଗନ୍ନାଥ ପ୍ରସାଦ କୁମୁଣ୍ଡା ଗାଁରେ ଜଣେ ବୃଦ୍ଧାଙ୍କର ମୃତ୍ୟୁ ହୋଇଛି। ମୃତକ ହେଲେ କଳାବତୀ ପ୍ରଧାନ। ଅଂଶୁଘାତ ଯୋଗୁଁ ତାଙ୍କର ମୃତ୍ୟୁ ଘଟିଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଜଗନ୍ନାଥ ପ୍ରସାଦ ପୋଲିସ ମୃତଦେହ ଜବତ କରିବା ସହ ଘଟଣାର ତଦନ୍ତ ଚଳାଇଛି।
ଚାନ୍ଦବାଲି ଏନ୍ଏସିରେ 6ଟି ପାନୀୟ ଜଳ ପ୍ରକଳ୍ପର ଶିଳାନ୍ୟାସ କରାଯାଇଛି। ଚାନ୍ଦବାଲି ନୂତନ ଭାବେ ଏନ୍ଏସି ମାନ୍ୟତା ପାଇବା ପରେ ମଧ୍ୟ ପାନୀୟ ଜଳ ସମସ୍ୟା ଲାଗି ରହିଥିଲା, ଯାହାକୁ ନେଇ ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟ 6ଟି ୱାର୍ଡରେ 7 କୋଟି ଟଙ୍କା ବ୍ୟୟ ଅଟକଳରେ 6ଟି ମେଗା ପାନୀୟ ଜଳ ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି, ଯାହାକୁ ନେଇ ବିଧାୟକଙ୍କୁ ସାଧୁବାଦ ଜଣାଇଛନ୍ତି ସ୍ଥାନୀୟ ବାସିନ୍ଦା। ପୋଲ ତଳେ ସନ୍ତାନ ଜନ୍ମ ଦେଲେ ମହିଳା। ମୟୂରଭଞ୍ଜ ଜିଲ୍ଲା ସୁରୁବିଲ ଗାଁରେ ଘଟିଛି ଏ ଘଟଣା। ଶିଶୁକୁ ଜନ୍ମ ଦେଇଥିବା ମହିଳାଙ୍କ ଘରକୁ 6 ମାସ ତଳେ ଭାଙ୍ଗି ଦେଇଥିଲା ହାତୀ। ହେଲେ ଏପର୍ଯ୍ୟନ୍ତ ତାଙ୍କୁ ସରକାରୀ ସହାୟତା କିମ୍ବା ଆବାସ ମିଳିପାରି ନାହିଁ। ଆଜି ହଠାତ୍ ମହିଳାଙ୍କର ପ୍ରସବ କଷ୍ଟ ଅନୁଭବ ହେବାରୁ ତାଙ୍କୁ ତୁରନ୍ତ ଗାଁ ପାଖ ଏକ ପୋଲ ତଳକୁ ନିଆଯାଇଥିଲା। ପାଖ ସ୍ୱାସ୍ଥ୍ୟକେନ୍ଦ୍ରର ଡାକ୍ତରଙ୍କୁ ତୁରନ୍ତ ଖବର ଦିଆଯିବା ପରେ ସେ ପହଞ୍ଚି ଚିକିତ୍ସା କରିଥିଲେ। ଆଉ ପୋଲ ତଳେ ହିଁ ସନ୍ତାନ ପ୍ରସବ କରିଥିଲେ ମହିଳା। କେଉଁ ପରିସ୍ଥିତିରେ ମହିଳା ଜଣକ ଏଭଳି ଅସୁରକ୍ଷିତ ଅବସ୍ଥାରେ ପ୍ରସବ କରିବାକୁ ବାଧ୍ୟ ହେଲେ ତାର ତଦନ୍ତ କରାଯିବ ବୋଲି କହିଛନ୍ତି ଅତିରିକ୍ତ ଜିଲ୍ଲାପାଳ। ଏଥିସହ ତାଙ୍କୁ ଏତେ ଦିନ ହେଲା କାହିଁକି ସରକାରୀ ଘର ଯୋଗାଇ ଦିଆଯାଇନଥିଲା ତାର ମଧ୍ୟ ଅନୁଧ୍ୟାନ କରାଯିବ ବୋଲି ସେ କହିଛନ୍ତି। ନିମାପଡ଼ା ଅରିଳ ଗାଁରେ ଅଗ୍ନିକାଣ୍ଡ ଘଟି 6 ବଖରା ଘର ଭସ୍ମୀଭୂତ ହୋଇଯାଇଛି। ଏଥିସହ ଗୋଟିଏ ଗାଈ ଜୀବନ୍ତ ଦଗ୍ଧ ହୋଇଛି। ଅଗ୍ନିକାଣ୍ଡ ଫଳରେ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଛି। ଆଜି ଭୋର 4ଟାରେ ଗୁହାଳରୁ ଧୂଆଁ ବାହାରୁଥିବା ଦେଖିବା ପରେ ନିଆଁ ଲାଗିଥିବା ଜଣାପଡ଼ିଥିଲା। ନିଆଁ ଲିଭାଇବାକୁ ପ୍ରୟାସ କରୁଥିବା ବେଳେ ଅବିନ ବେହେରା ନାମକ ବ୍ୟକ୍ତି ଆହତ ହୋଇଛନ୍ତି। ତାଙ୍କୁ ଚିକିତ୍ସା ପାଇଁ ନିମାପଡ଼ା ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ଖବର ପାଇ ନିମାପଡ଼ା ଅଗ୍ନିଶମ ବିଭାଗ କର୍ମଚାରୀ ଓ 2ଟି ଦମକଳ ଗାଡ଼ି ନିଆଁକୁ ଆୟତ୍ତ କରିଥିଲେ। ସେପଟେ ନିଆଁର ସର୍ବସ୍ୱ ହରାଇଥିବା ଅଗ୍ନି ବିପନ୍ନଙ୍କୁ ସରକାର ଗୃହ ଓ ସରକାରୀ ସାହାଯ୍ୟ ଯୋଗାଇ ଦେବାକୁ ଦାବି କରିଛନ୍ତି ଗ୍ରାମବାସୀ। କୁଆଖାଇ ନଦୀରେ ବୁଡ଼ି ଜଣେ ଛାତ୍ରଙ୍କର ମୃତ୍ୟୁ ହୋଇଛି। ମୃତ ଛାତ୍ରଙ୍କ ନାଁ ନୂତନ ମହାନ୍ତି। ତେବେ ପରିବାର ଲୋକେ ଏହାକୁ ହତ୍ୟା ବୋଲି ଅଭିଯୋଗ କରିଛନ୍ତି। ଏନେଇ ମଞ୍ଚେଶ୍ୱର ଥାନାରେ ଏତଲା ଦିଆଯାଇଛି। ସାଙ୍ଗ ପିଲାଙ୍କ ସହ ବଚସାରୁ ଏଭଳି ସ୍ଥିତି ସୃଷ୍ଟି ହୋଇଥିବା ମୃତକଙ୍କ ପରିବାର ଲୋକେ କହିଛନ୍ତି। ଚନ୍ଦନ ଯାତ୍ରାକୁ ନେଇ ଉତ୍ସବ ମୁଖର ଖୋର୍ଦ୍ଧା ବେଗୁନିଆ ଅଟ୍ରି ବାବା ହଟକେଶ୍ୱରଙ୍କ ପୀଠ। ଏକାଦଶ ରୁଦ୍ର ବାବା ହଟକେଶ୍ୱରଙ୍କ ପବିତ୍ର ପୀଠରେ ଅକ୍ଷୟ ତୃତୀୟା ଠାରୁ ଆରମ୍ଭ ହୋଇଥିବା ଚାପ ଓ ଚନ୍ଦନ ଯାତ୍ରା ମଙ୍ଗଳବାର ରାତିରେ ଶେଷ ହୋଇଛି। ସବୁଦିନ ପରି ବାବା ହଟକେଶ୍ୱରଙ୍କ ସମସ୍ତ ନୀତିକାନ୍ତି ସମାପନ ହେବା ପରେ ବାବାଙ୍କର ଚଳନ୍ତି ପ୍ରତିମାକୁ ଘଣ୍ଟ ଘଣ୍ଟୁଆ ସଂକୀର୍ତ୍ତନ ସହିତ ବିରାଟ ପଟୁଆରରେ ମନ୍ଦିର ଭିତରୁ ଚନ୍ଦନ ପୁଷ୍କରଣୀ ପର୍ଯ୍ୟନ୍ତ ଆଣିଥିଲେ ପୂଜକ। ପ୍ରଥମେ ମନ୍ଦିର ବେଢ଼ା ପରିକ୍ରମା କରିବା ପରେ ବାବା ହଟକେଶ୍ୱର ଭକ୍ତମାନଙ୍କୁ ଦର୍ଶନ ଦେବା ସହିତ ଚାପ ଖେଳିଥିଲେ। ସୁସଜ୍ଜିତ ଡଙ୍ଗାରେ ବାବାଙ୍କୁ ଚାପ ଖେଳାଇଥିଲେ ପୂଜକ। ଏହାକୁ ଦେଖିବାକୁ ଦୂରଦୂରାନ୍ତରୁ ଛୁଟି ଆସିଥିଲା ଶ୍ରଦ୍ଧାଳୁଙ୍କ ସୁଅ। ଉପସ୍ଥିତ ଶ୍ରଦ୍ଧାଳୁମାନଙ୍କ ପାଇଁ ମନ୍ଦିର ଟ୍ରଷ୍ଟ ତରଫରୁ ପ୍ରସାଦର ବ୍ୟବସ୍ଥା କରାଯାଇଥିଲା। ଏହି ଅବସରରେ ବେଗୁନିଆ ବିଧାୟକ ନିଜେ ଉପସ୍ଥିତ ରହି ସବୁ କିଛିକୁ ତଦାରଖ କରିବା ସହିତ ମୁଖ୍ୟ କର୍ତ୍ତା ଭାବେ ବାବାଙ୍କ କାର୍ଯ୍ୟ ସମାପନ କରିଥିଲେ। କଟକ ଜିଲ୍ଲା ବଡ଼ମ୍ବା ବ୍ଲକର କଚେରୀ ପଡ଼ିଆଠାରେ ଚାଲିଥିବା ନବମ ଚନ୍ଦନ ମହୋତ୍ସବ ଉଦଯାପିତ ହୋଇଯାଇଛି। ଉଦଯାପନୀ ଉତ୍ସବରେ ବଡ଼ମ୍ବା ବିଧାୟକ ଦେବୀପ୍ରସାଦ ମିଶ୍ର, ପର୍ଯ୍ୟଟନ ମନ୍ତ୍ରୀ ଅଶୋକ ପଣ୍ଡା, କ୍ରୀଡ଼ାମନ୍ତ୍ରୀ ଚନ୍ଦ୍ରସାରଥୀ ବେହେରା ଯୋଗ ଦେଇଥିଲେ। ଗତ 5 ଦିନ ଧରି ଚାଲିଥିଲା ଏହି ମହୋତ୍ସବ। ଉଦଯାପନୀ ଉତ୍ସବରେ କଳାକାରମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏଥିସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା। ବଲାଙ୍ଗୀରରେ ଢୋଲ ମହୁରୀ ନୃତ୍ୟ ବଡ଼ମ୍ବାର ଅଗ୍ରଣୀ ସାଂସ୍କୃତିକ ଅନୁଷ୍ଠାନର କଳାତୀର୍ଥ ତରଫରୁ ବାରମାସୀ ନୃତ୍ୟ ଓ କଟକର ସଂସ୍କୃତି ଡ୍ୟାନ୍ସ ଏକାଡେମୀ ତରଫରୁ ପ୍ରଦର୍ଶିତ ମା ଦୁର୍ଗା ନୃତ୍ୟ ଦର୍ଶକଙ୍କୁ ଆକୃଷ୍ଟ କରିଥିଲା। ମଞ୍ଚେଶ୍ୱର ରେଲୱେ କଲୋନୀ ଲୁଟ୍ ଘଟଣାରେ ଅଭିଯୁକ୍ତଙ୍କ ସ୍କେଚ୍ ଜାରି କରିଛି ପୋଲିସ। ଭିଜିଲାନ୍ସ ପରିଚୟ ଦେଇ ରେଲୱେ କଲୋନୀରୁ ଲୁଟ୍ ହୋଇଥିଲା। ଘର ଲୋକଙ୍କ ସୂଚନା ଆଧାରରେ ସନ୍ଦିଗ୍ଧ ଲୁଟେରାଙ୍କ ସ୍କେଚ୍ ଜାରି କରିଛି କମିଶନରେଟ୍ ପୋଲିସ। ଗତ 4 ତାରିଖରେ ଭିଜିଲାନ୍ସ ଅଫିସର ପରିଚୟ ଦେଇ ରେଳ କର୍ମଚାରୀଙ୍କ ଘରୁ ଦୁର୍ବୃତ୍ତମାନେ ଲକ୍ଷାଧିକ ଟଙ୍କାର ଅଳଙ୍କାର ଲୁଟି ନେଇଥିଲେ। ଏନେଇ ଶ୍ରୀନିବାସ ରାଓଙ୍କ ପକ୍ଷରୁ ମଞ୍ଚେଶ୍ୱର ଥାନାରେ ଅଭିଯୋଗ ହୋଇଥିଲା। ଆଇପିଏଲ୍ 11ରେ ଟାଇଟଲ ଫେଭରିଟ୍ ପଞ୍ଜାବକୁ 15 ରନ୍ରେ ପରାସ୍ତ କରିଛି ରାଜସ୍ଥାନ ରୟାଲ୍ସ। ମଙ୍ଗଳବାର ଖେଳାଯାଇଥିବା ମ୍ୟାଚ୍ରେ ରାଜସ୍ଥାନ ପ୍ରଥମେ ବ୍ୟାଟିଂ କରି 8 ୱିକେଟ୍ ହରାଇ କରିଥିଲା 158 ରନ୍। ରାଜସ୍ଥାନ ପକ୍ଷରୁ ସର୍ବାଧିକ 82 ରନ୍ କରିଥିଲେ ଜୋସ୍ ବଟଲର। ଏହାର ଜବାବରେ ଲୋକେଶ ରାହୁଲଙ୍କ ଅପରାଜିତ 95 ରନ୍ ସତ୍ତ୍ୱେ ପଞ୍ଜାବକୁ ନିରାଶ ହେବାକୁ ପଡ଼ିଛି। ଦଳ 20 ଓଭରରେ 7 ୱିକେଟ୍ ହରାଇ 140 ରନ୍ କରିଥିଲା। ଆଇପିଏଲ୍ ଆଜି ମୁହାଁମୁହିଁ ହେବ ମୁମ୍ବାଇ ଓ କୋଲକାତା। କୋଲକାତା 10ଟି ମ୍ୟାଚ୍ରୁ 10 ପାଇଥିବା ବେଳେ ସମାନ ସଂଖ୍ୟକ ମ୍ୟାଚ୍ରୁ 8 ପଏଣ୍ଟ ପାଇଛି। ତେଣୁ ପ୍ଲେ ଅଫ୍ ଆଶା ଉଜ୍ଜୀବିତ ରଖିବାକୁ ହେଲେ ମୁମ୍ବାଇକୁ ବିଜୟ ଅଭିଯାନ ଜାରି ରଖିବାକୁ ପଡ଼ିବ। ଜୁନ୍ 14ରୁ ନବାଗତ ଆଫଗାନିସ୍ତାନ ବିପକ୍ଷ ଏକମାତ୍ର ଟେଷ୍ଟ ପାଇଁ 15 ଜଣିଆ ଭାରତୀୟ ଦଳ ଘୋଷିତ। ବିରାଟ କୋହଲିଙ୍କ ସ୍ଥାନରେ ଆଜିଙ୍କ୍ୟ ରାହାଣେ ଦଳର ନେତୃତ୍ୱ ନେବେ। ଜୁଲାଇରେ ଭାରତୀୟ ଦଳ ଇଂଲଣ୍ଡ ଗସ୍ତ କରିବ। ଆଉ ସ୍ଥିତି ସହ ଆଗୁଆ ଖାପ ଖୁଆଇବା ପାଇଁ କୋହଲି କାଉଣ୍ଟି କ୍ଲବ୍ସରେ ପାଇଁ ଖେଳିବେ। ସେପଟେ କୋହଲିଙ୍କ ସ୍ଥାନ ନେଇଛନ୍ତି କରୁଣ ନାୟାର। ସେପଟେ ଡବଲିନରେ ଖେଳାଯିବାକୁ ଥିବା ଆୟାରଲାଣ୍ଡ ବିପକ୍ଷ ଦୁଇଟି ଟି-20 ପାଇଁ ବିରାଟ କୋହଲି ଭାରତୀୟ ଦଳର ନେତୃତ୍ୱ ନେବେ। ଆଇପିଏଲ୍ରେ ଭଲ ପ୍ରଦର୍ଶନ ପାଇଁ ପେସ୍ ବୋଲର ସିଦ୍ଧାନ୍ତ କୌଲ ନୂଆ ମୁହଁ ଭାବେ ଏହି ଦଳରେ ସ୍ଥାନ ପାଇଛନ୍ତି। ସମୟ ହୋଇଛି ଖବର ଫଟାଫଟକୁ ଏଇଠି ରଖିବା। ନମସ୍କାର।